ତାଲାବନ୍ଦ ଲକଡାଉନର ଚତୁର୍ଥ ଦିବସ। ତ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ କେମିତିଆ ଲକଡାଉନ ଚାଲିଛି, ଲୋକମାନେ କେମିତି ଏହାକୁ ପାଳନ କରୁଛନ୍ତି, କେତେ ମାତ୍ରାରେ ଏଇଟା ମୟୂରଭଞ୍ଜ ଜିଲ୍ଲାରେ ପ୍ରଭାବ ପଡ଼ିଛି?
ଲକଡାଉନରେ ମୟୂରଭଞ୍ଜରେ ଲୋକ ପାଳନ କରୁଛନ୍ତି ଆଉ ଯେତେ ବି ଏସେନ୍ସିଆଲ ସର୍ଭିସ୍ ଅଛି ତାକୁ ଆମେ ଜାରି ରଖିଛୁ। ଯେତେ ବି ଗ୍ରୋସରୀ ସପ୍ ଅଛି, ମିଲ୍କ ସପ୍ ଅଛି, ଭେଜିଟେବଲ୍ ଫ୍ରୁଟ୍ ମାର୍କେଟ ଅଛି, ତାକୁ ଆମେ ଓପେନ୍ ରଖିଛୁ। ଆଉ ତା ଛଡ଼ା ସବୁ ଜିନିଷ ବନ୍ଦ କରାଯାଇଛି। ଯେଉଁ ମାର୍କେଟ ଖୋଲା ଅଛି ସେଥିରେ ବି ଆମର ସ୍କ୍ୱାଡ୍ ଏବଂ ପୁଲିସର ପର୍ସନାଲ ରହୁଛନ୍ତି। ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ ଏନ୍ସିଓର କରୁଛନ୍ତି। ଲୋକମାନେ ବି ଆମ ସହିତ କୋଅପରେଟ୍ କରୁଛନ୍ତି। ବଟ୍ ଷ୍ଟିଲ୍ ମୟୂରଭଞ୍ଜର ସମସ୍ତ ବାସୀଙ୍କୁ ଆଉ ଥରେ ମୁଁ ଅପିଲ କରିବି କି ଦରକାର ନଥିଲେ ଘର ବାହାରନ୍ତୁ ନାହିଁ, ବାହାରକୁ ଆସନ୍ତୁ ନାହିଁ। ଏବେ ଆମ ପାଇଁ ନେକ୍ସଟ 10 ଡେଜ୍।
ଆଚ୍ଛା, ଆପଣ ଯେଉଁ ଆଳୁ ବ୍ୟବସାୟ କରୁଛନ୍ତି, ଏବେ ସରକାର ଯେଉଁ ଲକଡାଉନ୍ କରିଛନ୍ତି ତାର ପ୍ରଭାବ କିଛି ପଡ଼ୁଛି?
ପ୍ରଭାବ ତ ଭଲ ପଡ଼ୁଛି।
ଲୋକମାନେ କହୁଛନ୍ତି ଆଳୁ କିଲୋ 40ରୁ 50 ଟଙ୍କା ଲେଖା ବିକ୍ରି ହେଉଛି।
ସ୍ଥିର ରେଟ୍ ରହିଛି ସେମିତି।
ଏବେ ଆଳୁ ରେଟ୍ ଆପଣଙ୍କ ବଜାର ଦରରେ କେତେ ଟଙ୍କା ରହୁଛି?
20 ଟଙ୍କା।
20 ଟଙ୍କାରୁ।
ବ୍ୟାଙ୍କ କେନ୍ଦ୍ର।
ବ୍ୟାଙ୍କ ମାନେ କି ଯେଉଁମାନେ ଅଫିସିଆଲି ଅଛନ୍ତି, ବ୍ୟାଙ୍କିଂ ଯୋଉଟା କି ରିଟେଲ।
ନା ନା, ଆପଣଙ୍କର କୋଉ ଦିନ ବ୍ୟାଙ୍କ ବନ୍ଦ ହେଲା?
ବ୍ୟାଙ୍କ ଆମର ମାନେ ବନ୍ଦ ହେଇଛି।
କେତେ ଦିନ ହେଲାଣି?
କାଲି।
କାଲି କେତେବେଳେ ହେଇଯିବ?
HDFC ବ୍ୟାଙ୍କରେ ଠିକ।